ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ପହଲଗାମ ଆତଙ୍କବାଦୀ ଆକ୍ରମଣ ମାମଲା ପରେ ପରେ ରୀତିମତ ଭାବରେ କୂଟନୈତିକ ସ୍ତରରେ ଭାରତ ସରକାର ଯେଉଁ ନୀତି ନିଷ୍ପତ୍ତି ନେଇଛନ୍ତି, ଏହାଠାରୁ ଏହି ମଧ୍ୟରୁ ସବୁଠାରୁ ବଡ଼ ଗମ୍ଭୀର ନିଷ୍ପତ୍ତି ଏବଂ ବଡ଼ କଠୋର ନିଷ୍ପତ୍ତି ହେଲା କି ପାକିସ୍ତାନକୁ ଭାରତ ଦେଇ ଯାଉଥିବା ନଦୀମାନଙ୍କର ଉପରେ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଯେଉଁ 1960 ମସିହାରେ ସିନ୍ଧୁ ଜଳ ଚୁକ୍ତି ଥିଲା, ଏହାକୁ ସ୍ଥଗିତ କରିଦେବା। ଅର୍ଥାତ୍ ଏହି ଚୁକ୍ତିର ମାନେ ଆଉ କିଛି ନାହିଁ। ଆମେ ସମସ୍ତେ ଜାଣିଛେ ଛଅଟି ନଦୀ ଏବଂ ଛଅଟି ନଦୀ ମଧ୍ୟରୁ ଯେଉଁ ତିନୋଟି ନଦୀ, ସିନ୍ଧୁ ହେଲା, ଝେଲମ ହେଲା ଆଉ ଚେନାବ ହେଲା, ଏଗୁଡ଼ିକ ଭାରତ ଦେଇ ପାକିସ୍ତାନ ବହୁଛି ନଦୀ ଗୁଡ଼ିକ। ଏହାର 20% ଭାରତ ବ୍ୟବହାର କରୁଥିବା ବେଳେ ଚୁକ୍ତି ଅନୁଯାୟୀ 80% ଜଳ ପାକିସ୍ତାନ ବ୍ୟବହାର କରିବ, ଯେଉଁଥିରେ ପାକିସ୍ତାନର କୃଷକମାନଙ୍କୁ ଜଳସେଚନ ସହଜରେ ମିଳିପାରୁଥିଲା। ତିନୋଟି ଯୁଦ୍ଧ ପାକିସ୍ତାନ ସହ ହେବା ସତ୍ତ୍ୱେ ଭାରତ ସରକାର ଏତେ କଡ଼ା ପଦକ୍ଷେପ ଆଗରୁ ନେଇନଥିଲେ। କିନ୍ତୁ ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ପରେ ଏକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ଭାରତ ସରକାର ଏବେ ସିନ୍ଧୁ ଜଳନଦୀ ଚୁକ୍ତିକୁ ସ୍ଥଗିତ କରିଦେଇଛନ୍ତି ବା ପଜ୍ କରିଦେଇଛନ୍ତି। ଭବିଷ୍ୟତରେ ଏହା ଖୋଲିପାରେ, ବଢ଼ିପାରେ, କମିପାରେ, ଏହାର ସମୀକ୍ଷା କରାଯିବାର ଆବଶ୍ୟକତା ରହିଛି ବା ସବୁଦିନ ପାଇଁ ଏହି ଚୁକ୍ତିକୁ ବାତିଲ କରିଦିଆଯାଇପାରେ। ଏବଂ କେବଳ ସେତିକି ନୁହଁ, ଏହା ହେବା ଦ୍ୱାରା ପାକିସ୍ତାନ ମନରେ ଏକ ଛନକା ପଶିଗଲା କି ଏବେ ଜଳ ଟୋପେ ପାଇଁ ପାକିସ୍ତାନ ତରସିବ। କାରଣ ଯେତେବେଳେ ଚୁକ୍ତି ନାହିଁ, ସେତେବେଳେ ଭାରତ ଯାହା ବି ଆକ୍ସନ୍ ନେଇପାରେ, ନଦୀଗୁଡ଼ିକର ଜଳକୁ ବନ୍ଦ କରିଦେଇପାରେ ପାକିସ୍ତାନ ଯିବା ପାଇଁ। ଏହାକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ତ ରହିଥିଲା। ଖାସ କରି ପାକ୍ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି, ବିଦେଶ ମନ୍ତ୍ରୀଠୁ ଆରମ୍ଭ କରି, ରକ୍ଷା ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତଙ୍କର ଏକା ସ୍ୱର ଯେ ଭାରତ କେବେ ହେଲେ ପାଣି ବନ୍ଦ କରିପାରିବ ନାହିଁ। ଯଦି ବନ୍ଦ କରିବ, ତାହେଲେ ଏହାର ପରିଣତି ଭାରତକୁ ଭୋଗିବାକୁ ପଡ଼ିବ, ରକ୍ତର ନଈ ବହିବ ଆଦି ଇତ୍ୟାଦି ଅନେକ ବୟାନବାଜି ଆମେ ଶୁଣିଛେ। କିନ୍ତୁ ଯଦି ଆମେ ଗତ କାଲିର ଖବରକୁ ଦେଖିବା ବା ଗତ ରବିବାରର ଖବରକୁ ଦେଖିବା, ତାହେଲେ ଭାରତ ଆପାତତଃ ଏହି ଜଳପ୍ରବାହକୁ ରୋକିବାର ପ୍ରାଥମିକ ପଦକ୍ଷେପ ଆରମ୍ଭ କରିଦେଇଛି। ମୋଟାମୋଟି ଭାବରେ ବଗଲିଆର ଡ୍ୟାମକୁ ବନ୍ଦ କରିଦିଆଯାଇ ଚେନାବ ନଦୀର ପାଣିକୁ ଏବେ ରୋକି ଦିଆଯାଇଛି ଏବଂ ଏହାର ପରିଣତି ସ୍ୱରୂପ ଦେଖାଯାଉଛି କି ରାମବନ ଅଞ୍ଚଳରେ ମଧ୍ୟ ଏହାର ପାଣିର ସ୍ରୋତ ଧୀରେ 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 କମିଯିବା ଲାଗିଛି। ଆଗାମୀ ଦିନରେ ପାକିସ୍ତାନ ପର୍ଯ୍ୟନ୍ତ ଏ ପାଣି ପହଞ୍ଚିବ କି ନାହିଁ ସମ୍ଭବ ନୁହେଁ। ଆଗରୁ ଚେନାବ ନଦୀ କୂଳକୁ ଯିବା ପାଇଁ ଅନେକ ଲୋକଙ୍କୁ ମନା କରାହେଉଥିଲା, ଖାସ କରି ଛୋଟ ଛୁଆମାନଙ୍କୁ ବି ମନା କରାଯାଉଥିଲା, କାରଣ ଏହା ଅତ୍ୟନ୍ତ ପ୍ରଖର ଏବଂ ପ୍ରବଳ ବେଗରେ ବହୁଥାଏ ଏବଂ ମୋଟାମୋଟି ଭାବରେ ଏହି ସ୍ଥାନରେ ଗଭୀର ବିପଦର ସଂକେତ ମଧ୍ୟ ରହିଥିଲା। ଏବେ କିନ୍ତୁ ଏଇ ଡ୍ୟାମ୍ ବନ୍ଦ ହୋଇଯିବା ଦୃଷ୍ଟିକୋଣରୁ ଅନେକ ଲୋକ ଏଠାରେ ସେଲ୍ଫି ନେବା ପାଇଁ ମଧ୍ୟ ପହଞ୍ଚୁଛନ୍ତି। ସମସ୍ତଙ୍କୁ ଅବଶ୍ୟ ସତର୍କ କରାଇ ଦିଆଯାଇଛି, କାରଣ ଏହି ନଦୀର ଏକ ପ୍ରାକୃତିକ ପ୍ରବାହ, ତେଣୁ ଯେକୌଣସି ମୁହୂର୍ତ୍ତରେ ଦୁର୍ଘଟଣା ଘଟିପାରେ। ଏହାକୁ ଦେଖି ଚାହିଁ ସେଠାରେ ବୁଲି ଯାଉଥିବା, ପର୍ଯ୍ୟଟକ ଯାଉଥିବା ବା ସେଲ୍ଫି ନେବା ପାଇଁ ଲୋକମାନେ ଯାଉଥିବା ପାଇଁ ସାବଧାନ ରହିବା ପାଇଁ ସତର୍କବାଣୀ କୁହାଯାଇଛି। କିନ୍ତୁ ଏହା ସତ୍ତ୍ୱେ ଏବେ ଜଣାପଡ଼ିଛି କି ଧୀରେ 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 ଚେନାବ ଜଳ ଏବେ କମିବାକୁ ଲାଗିଛି, ରାମବନରେ ମଧ୍ୟ କମିବାକୁ ଲାଗିଛି ଏବଂ ପାକିସ୍ତାନ ପର୍ଯ୍ୟନ୍ତ ଏହା ନିଶ୍ଚିତ ମାତ୍ରାରେ ଶୁଖିଯିବ। ଏଇଠୁ ପ୍ରକ୍ରିୟା ଆରମ୍ଭ ହେଲା। ରବି, ସତଲେଜ, ବ୍ୟାସର ପାଣି ଭାରତ ତ ବ୍ୟବହାର କରୁଛି, କିନ୍ତୁ ଯେଉଁ ତିନୋଟି ନଦୀ ଝେଲମ ହେଲା, ଚେନାବ ହେଲା ଏବଂ ସିନ୍ଧୁ ହେଲା, ଏଗୁଡ଼ିକ ଯେଉଁ ପାକିସ୍ତାନ ପଠାଯାଉଥିଲା, ପାକିସ୍ତାନକୁ ଝଟକା ଦେବା ପାଇଁ ଭାରତ ଏକ କଠୋର ନିର୍ଣ୍ଣୟ ଏବଂ ନିଷ୍ପତ୍ତି ନେଇଛି, ଯାହାକି ସାଧାରଣ ଲୋକଙ୍କୁ ମଧ୍ୟ ଝଟକା ଦେବ। କାରଣ ସାଧାରଣ ଲୋକମାନେ ଏବେ ସମୟ ଆସିଛି କି ସେମାନେ ହିଁ ପାକିସ୍ତାନ ସରକାର ଏବଂ ସେନାକୁ ପ୍ରଶ୍ନ ପଚାରନ୍ତୁ କି ସାଧାରଣ ଲୋକଙ୍କୁ ମାରି ପାକିସ୍ତାନ ପାଉଛି କ'ଣ? ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହନ ଦେଇ ପାକିସ୍ତାନ ସେନା ଏବଂ ପାକିସ୍ତାନ ସରକାର ପାଉଛନ୍ତି କ'ଣ? ଅନ୍ୟ ଦେଶ ଭିତରକୁ ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହିତ କରି ପଠାଇବା, ସ୍ଥାନୀୟ ଲୋକଙ୍କର ମତିଭ୍ରମ କରି ସେମାନଙ୍କୁ ନିଜ ପକ୍ଷରେ ସାମିଲ କରିବା, ନିଜ ଲୋକଙ୍କ ଦ୍ୱାରା ନିଜ ଲୋକଙ୍କୁ ହତ୍ୟା କରାଯିବା ଭଳି ରଣକୌଶଳ ଆପଣେଇ ପାକିସ୍ତାନ ଏ ଯାବତ ମିଳିଛି କ'ଣ? ଏବଂ ଏଥିପାଇଁ ଜନସାଧାରଣଙ୍କର କେଉଁଠି ନା କେଉଁଠି ଭୂମିକା ରହୁଛି। ଏମାନଙ୍କ ଭୋଟ ଜରିଆରେ ଗୋଟେ ସରକାର ଗଠନ ହୋଇପାରୁଛି। ତ ଏମାନଙ୍କୁ ଯଦି ଭାରି ମାତ୍ରାରେ ଅସୁବିଧା ହୁଏ, ଏମାନେ ନିଶ୍ଚିତ ମାତ୍ରାରେ ସେଠାକାର ସରକାରଙ୍କୁ ପ୍ରଶ୍ନ ପଚାରିବେ ହିଁ ପଚାରିବେ। ତା ଛଡ଼ା ଭାରତ ଦେଇ ଯେହେତୁ ବହୁଛି, ତେଣୁ ଭୂମିଗତ ଅଧିକାର ହିସାବରେ ଭାରତ ଏହି ନଦୀଗୁଡ଼ିକୁ ନିୟନ୍ତ୍ରିତ କରିବା ପାଇଁ ରୀତିମତ ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହା ବି କୁହାଯାଉଛି କି ଆଗାମୀ ଦିନରେ ଝେଲମ ନଦୀ ଯେଉଁ ଯାଉଛି, କିଶନ ଗଙ୍ଗା ଯେଉଁ ଡ୍ୟାମ୍ ରହିଛି, ହାଇଡ୍ରୋ ଇଲେକ୍ଟ୍ରିସିଟି ପାୱାର ଡ୍ୟାମ୍, ଏଇ ଡ୍ୟାମ୍ରେ ମଧ୍ୟ ପାଣିକୁ ରୋକାଯିବାର ସମୟ ଆସିଗଲା। ଏହାର ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୋଟାମୋଟି ଭାବରେ ଏବେ ଏଇ ଯେଉଁ ବଳକା ପାଣି ଗୁଡ଼ିକ ରହିବ ଡ୍ୟାମ୍ରେ, ଏଇ ପାଣି ଗୁଡ଼ିକୁ ଷ୍ଟୋର କରିବା ପାଇଁ ଅନ୍ୟତ୍ର ଗୋଟିଏ ଜାଗାରେ ସଞ୍ଚି ରଖିବା ପାଇଁ ମଧ୍ୟ ଯେଉଁ ଜଳାଶୟ ଗୁଡ଼ିକ ନିର୍ମାଣ, ଏଗୁଡ଼ିକ ମଧ୍ୟ ନିର୍ମାଣ କରାଯିବାର ବ୍ୟବସ୍ଥା ଭାରତ ସରକାର ଆଗାମୀ ଦିନରେ ଗ୍ରହଣ କରିପାରନ୍ତି, କାରଣ ଏହା ଆବଶ୍ୟକ। କାରଣ ପ୍ରାକୃତିକ ସ୍ରୋତରେ ବହୁଥିବା ନଦୀମାନେ ବର୍ଷା ଦିନରେ ଭାରି ଜୋରରେ ପ୍ରବଳ ବେଗରେ ବୋହିଥାନ୍ତି। ତେଣୁ କୌଣସି ପ୍ରକାର ପ୍ରାକୃତିକ ବିପଦ ଆସିବା ପୂର୍ବରୁ ଏହାକୁ ନିୟନ୍ତ୍ରିତ କରିବା ପାଇଁ ରୀତିମତ ଏକ ବଡ଼ ଧରଣର ଯୋଜନା ଭାରତ ସରକାରଙ୍କ ତରଫରୁ କରାଯାଇଥିବା ଆବଶ୍ୟକ ରହେ। ଏବଂ ମୋଟାମୋଟି ଏବେ ଏହି ଚେନାବ ନଦୀର ପାଣି ଶୁଖିଯିବା ଧୀରେ ଧୀରେ ଆରମ୍ଭ ହେଲା ବେଳକୁ ଏହାର ପ୍ରତିକ୍ରିୟା ତୀବ୍ର ବେଗରେ ପାକିସ୍ତାନରେ ଦେଖିବାକୁ ମିଳିଛି। ପାକିସ୍ତାନର ଉପ ପ୍ରଧାନମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ ଇଶାକ ଦାର ଏବେ ଖୋଲା ଆଲୋଚନା କରିଛନ୍ତି ଏବଂ କହିଛନ୍ତି କି ଭାରତ ପାଣି ରୋକିଲେ ଏହାକୁ ଯୁଦ୍ଧର ସ୍ଥିତି ସହ ଗ୍ରହଣ କରାଯିବ, କାରଣ ଏହା ପାକିସ୍ତାନର 24 କୋଟି ଲୋକଙ୍କର ଜୀବନ ଏଥିରେ ଦାଉରେ ଲାଗିବ ବା ନିର୍ଭରଶୀଳ। ତେଣୁ ମୋଟାମୋଟି ଭାବରେ ଏବେ ମନ୍ତ୍ରୀ ହଉ, ଯନ୍ତ୍ରୀ ହଉ, ସେନା ହଉ, ସମସ୍ତେ ପାଣି ପାଇଁ କେତେ ଆତୁର କାତରତା ଏହା ଦେଖିବାକୁ ମିଳୁଛି। ଏବଂ ରଣନୈତିକ ମନୋବୈଜ୍ଞାନିକ ସ୍ତରରେ ଭାରତ ଏକ ଚାପ ସୃଷ୍ଟି କରି ଅଚାନକ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାକିସ୍ତାନ ପାଇଁ ଏକ ଜଟିଳ ବ୍ୟାପାର ହେବା ଆରମ୍ଭ ହୋଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।